ଆଜି ପବିତ୍ର ଗଣେଶ ଚତୁର୍ଥୀ, ସବୁଠି ଗଜାନନଙ୍କର ପୂଜା। ଆଜିଠୁ ମାଇକି ବାଜିବା ଆରମ୍ଭ ହେଇଗଲା। ଏମିତି ୟାପରେ ପର୍ବପର୍ବାଣୀ ଆସିବ, ସବୁଥିରେ ଗାଁ ମାନଙ୍କରେ, ବଜାର ମାନଙ୍କରେ ସବୁଠି ମାଇକି ବାଜିବ। ମାଇକି ବାଜିବା ଆଜି ଅଗ୍ରଗଣ୍ୟ ଗଣେଶଙ୍କ ପୂଜା ଠାରୁ ଆରମ୍ଭ ହେଇଗଲା। ଆମର ଭାଇନା ବସି ପଡ଼ିଛନ୍ତି, କୂଳ ପୁରୋହିତ ଭାଇନା ମହାଶୟ। ସେ ପୂଜା ଆରମ୍ଭ କରିବେ, ହୋମ ହେବ। ହୋମ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଠି ଆମର ମାମାଲି ସୁନ୍ଦରୀ ସବୁ ପୂଜା ସାମଗ୍ରୀ ବାହାର କରିକି ଦେଉଛି। ବାପି ଆମର ଯଜ୍ଞରେ ହୋମରେ ବସିବ। ଆଉ ଏଠି ଦେଖନ୍ତୁ କୁନି କୁନି ପିଲାମାନେ। ମାରୁତି, ତମେ କ'ଣ ଆଜି ଖାଇଛ? ମାରୁତି, କ'ଣ ଖାଇଛ ତମେ? ଓଷା କରିଛ? କ'ଣ ଖାଇଛ ଲୋ? କ'ଣ ଖାଇଛ? ଛତୁଆ। ଇଆଡ଼େ ନେଇ କହୁନ, କ'ଣ ଖାଇଛ? ଛତୁଆ। ହଁ, ରାମ, ତମେ କ'ଣ ଖାଇଛ? କ'ଣ ଖାଇଛ ଲୋ? ହଁ, ରାମ କ'ଣ ଖାଇଛ? ଆଉ ତୋ ଝିଅ, ଏ ଯୋଉ ୟା ଝିଅ ନାହିଁ ନା? ବଣ୍ଟି, ତୁ କାହିଁ ସେପଟେ ବସୁଛୁ? ଏପଟକୁ ପଳେଇଆ, ପୂଜା ପଟକୁ ପଳେଇଆ। ଦେଖିଆ, ତୁ କ'ଣ ଖାଇଛୁ ଆଜି?
ମୁଁ କିଛି ଖାଇନି।
ସାଇ, ଖାଇନୁ କିଛି? ତୋ ନା କ'ଣ? ତୋ ନା ବି ସାଇ। ତୁ କିଛି ଖାଇନୁ? ତୁ ସାଇ, ଇଏ ବି ସାଇ। ହଁ, ଗେଣ୍ଡୁ ନା ସାଇ ତା ନା? ନା, ତୋ ନା ସାଇ ନୁହଁ? ହଁ, ଇଏ ବି ସାଇ, ସିଏ ବି ସାଇ, ତୁ ସାଇ, ଦୁଇ ସାଇ। କିରେ ଭାବ, ତୁ କ'ଣ ଖାଇଛୁ? କିଛି ଖାଇନୁ? ପୁଷ୍ପାଞ୍ଜଳି ଦେଲେ ଖାଇବୁ ନା? ଏବେ ପୂଜା ଆରମ୍ଭ ହେଇଯିବ। ସାନୁ ବାହାର କଲାଣି। ଏବେ ଦେଖନ୍ତୁ ଠାକୁରଙ୍କୁ। ମୁଁ ଠାକୁରଙ୍କୁ ବି ଦେଖିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଠାକୁରଙ୍କୁ ପିଲାମାନେ ସଜେଇଛନ୍ତି, ନିଜ ହାତରେ ସଜେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆରେ ସଜେଇଛନ୍ତି। ନୋ କଷ୍ଟ, ଲୋ କଷ୍ଟ ନା? ଆରେ ଶୁଭ, ତୁ କ'ଣ ଖାଇଛୁ? ତୋର ତ ଦକ୍ଷିଣକାଳୀ ବାଜା ଦରକାର ଆଉ। ହଁ, ଠାକୁରଙ୍କ ମୁହଁରୁ ଖୋଲିଦେଲେଣି। ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ସାନ ସାନ ପିଲାମାନେ ବଢ଼ିଆ ସଜେଇଛନ୍ତି। ଆଉ ଏଠି ଗୋଟେ କଳସ, ଏପଟେ ଗୋଟେ କଳସ, ବଢ଼ିଆ ସଜେଇଛନ୍ତି। ଦେଖନ୍ତୁ, ଏବେ ଶ୍ରୀ ଗଣେଶଙ୍କ ପାଖରେ ହୋମାଦି କାର୍ଯ୍ୟ ଆରମ୍ଭ ହେଇଗଲା। ଭାଇନା ହୋମ ଆରମ୍ଭ କଲେଣି। ଧୀରେ ଧୀରେ ଗହଳି ଚାଲିଛି। ଚୁଇଁ ଆମର କେମିତି ଅନେଇଛି ଦେଖ। ହାଏ, ତମେ କ'ଣ ଖାଇଛ? ତମେ କ'ଣ ଖାଇଛ? କିଛି ଖାଇନ ଆଜି? ଦେଖନ୍ତୁ, ସାନ ସାନ ପିଲାମାନେ ଖରା ହେଉଛି, ଏଠି ବସି ପଡ଼ିଛନ୍ତି। ପୁରା ଖରା ଜୋର ନା? ଖରା କାଟୁଛି। ହଁ, ପ୍ରବଳ ଗରମ। ଭୋଗ ଧୀରେ ଧୀରେ ଆଣିକି ସମସ୍ତେ ଆସିଲେଣି। ହୋମ କାର୍ଯ୍ୟ ଆରମ୍ଭ ହେଇଗଲା। ଏପଟେ ଜାଗା ନାହିଁ, କମ୍ ଜାଗା, ଖରା ହେଉଥିବାରୁ। ଦେଖନ୍ତୁ ସେପଟେ କେତେ ଗହଳି। ଏମାନେ ସବୁ ସେପଟେ ଛିଡ଼ା ହେଇଛନ୍ତି, ଏପଟେ ପିଲାମାନେ ଛିଡ଼ା ହେଲେଣି। ଧୀରେ ଧୀରେ ଗହଳି ବଢ଼ୁଛି। ତମ ସ୍କୁଲ ପୂଜା ସରିଲାଣି? ହୋମ କାର୍ଯ୍ୟ ଆରମ୍ଭ ହେଇଗଲାଣି। ପୁଷ୍ପାଞ୍ଜଳି ଅପେକ୍ଷାରେ ଆମର କୁନି କୁନି ଝିଅମାନେ, ସାନ ସାନ ଝିଅମାନେ ଆଉ ସାନ ପିଲାମାନେ ଛିଡ଼ା ହେଇ ହେଇ ବସି ପଡ଼ିଛନ୍ତି। ଦେଖନ୍ତୁ।
ଏଇ ସବୁ ଛୁଆ, ସବୁ ଛୁଆ ଶୋଇଛନ୍ତି।
ହରି ହରି ସର୍ବଦୁଃଖಂ ହରୁ ହରି, ସର୍ବକ୍ଲେଶಂ ହରୁ ହରି, ସର୍ବରିଷ୍ଟಂ ହରୁ ହରି, ସର୍ବଲୋକಂ ହରୁ ହରି। ଓಂ ଗଣନାତ୍ୱା ଗଣପତି ବାବସନାତ୍ୱା ବିଭୁବାବସ ଗଣପତିତାୟ ସ୍ୱାହା ଇଦं ଗଣପତିତାୟ।
ଆସ ଆସ ରାମ ବେଟେ, ଇଆଡ଼େ ଆସ, ଇଆଡ଼େ ଆସ ରାମ ବେଟେ। ଦେଖନ୍ତୁ, ସମସ୍ତେ ଅପେକ୍ଷାରେ, ପୁଷ୍ପାଞ୍ଜଳି ଦେବାକୁ ସମସ୍ତେ ଅପେକ୍ଷାରେ ଏପଟେ ଅଛନ୍ତି। ଏପଟେ କୁନି ପୁଅଟି ବି ବସିଛି। ଆରେ, କ'ଣ ଖାଇଛୁ? କ'ଣ ଖାଇଛୁ? ଇଆଡ଼େ ମୋ ଆଡ଼େ ନା। କ'ଣ ଖାଇଛୁ? ଭାତ ଖାଇଛୁ? ତୁ କ'ଣ ଖାଇଛୁ ଝିଅ? ଦେଖନ୍ତୁ, ପିଲାମାନେ ସମସ୍ତେ ଅପେକ୍ଷା କରିଛନ୍ତି ଠାକୁରଙ୍କର ପୁଷ୍ପାଞ୍ଜଳି ଦେବେ। ଏପଟେ ହୋମ କାର୍ଯ୍ୟ ଚାଲିଛି। ଅଧା ଅଧି ହୋମ କାର୍ଯ୍ୟ ହେଇଗଲାଣି। ନଡ଼ିଆ ବାଡ଼େଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ, ଏପଟେ ବି ମଧ୍ୟ ଜାଗା ହଉନି ଏପଟେ ବୋଲି ସେପଟେ ମଧ୍ୟ ବହୁତ ଜଣ ବସିଛନ୍ତି। ରାମ, ଆସ।
ଭୂମିଦେବତାୟ ସ୍ୱାହା, ଭୂମିଦେବତାୟ ବୃଷଭଦେବତାୟ ସ୍ୱାହା,
ଏବେ ହୋମ କାର୍ଯ୍ୟ ଶେଷ ହୋଇଗଲାଣି। ୟାପରେ ପୁଷ୍ପାଞ୍ଜଳି ଦିଆଯିବ। ଭୋଗରାଗ ସବୁ ନଡ଼ିଆ ବାଡ଼ା ଯାଉଛି। ଆମର କ୍ରିଷ୍ଣା ନଡ଼ିଆ ବାଡ଼ଉଛି, ଦେଖନ୍ତୁ। ସାନ ପୁଅଟିଏ କ୍ରିଷ୍ଣା ନଡ଼ିଆ ବାଡ଼ଉଛି। ଫୁଲ ଆମର ଗୋଟେ ଗୋଟେ ନଡ଼ିଆ ନେଇକି ଦେଉଛି ଭୋଗରାଗ ଭିତରୁ। ଏପଟେ ଆମର ସାନୁ ଆଉ ମାମାଲି ସବୁଥିରୁ ଭୋଗ କାଢ଼ୁଛନ୍ତି।
ସବୁ ରଖିଦିଅ।
ସାନ ପିଲାମାନେ ଅପେକ୍ଷା କରିଛନ୍ତି। ଏଇଠାରୁ ବହୁତ ଜଣ ବସିଛନ୍ତି, ଦେଖନ୍ତୁ। ଏମାନେ ଆସିବେ, ପୁଷ୍ପାଞ୍ଜଳି ଦେବେ। ହଁ ରିୟାନ, ତମର ଜନ୍ମଦିନ, ଆସ ପୂଜା କରିବ। ରିୟାନ ଆସ। ଆଉ ଝିଅମାନେ ସବୁ ଅଛନ୍ତି, ଆସରେ ଝିଅମାନେ, ଛାଇକି ପଳେଇ ଆସ। ତମେ ସବୁ ଆସ, ପୁଷ୍ପାଞ୍ଜଳି ଦେବ। ହଁ, ସମସ୍ତେ ଆସ। ଦେଖନ୍ତୁ, ଏମାନେ ସବୁ ଛିଡ଼ା ହେଇଛନ୍ତି, ପୁଷ୍ପାଞ୍ଜଳି ଦେବେ। ଖରାରେ ଭଲ ଦିଶୁନି, ପାଉଁଶିଆ ଦିଶୁଛି। ଇଏ କୁନି ପୁଅଟିଏ ମଧ୍ୟ, ସାନ ପୁଅଟି ବି ଛିଡ଼ା ହେଇଛି ପୁଷ୍ପାଞ୍ଜଳି ଦେବ ବୋଲି। ଦେଖନ୍ତୁ, ଏମାନେ ସବୁ ସାନ ସାନ ପିଲା ପୁଷ୍ପାଞ୍ଜଳି ଦେବାକୁ ବି ଆସିଛନ୍ତି। ତୋ ନାଁ କ'ଣ ଝିଅ? କ'ଣ? ରାନୀଲତା। ତୋ ନାଁ? ସୋହେଲି। ତୁ ତ ସ୍ୱର୍ଣ୍ଣଲକ୍ଷ୍ମୀ ନା? ହଁ, ତମେ ସବୁ ପେଣ୍ଟିଂ ହେଇକି ପଳେଇ ଆସିଛ। ହେଲେ ପୁଷ୍ପାଞ୍ଜଳି ସବୁ ଦବ ନା? କ'ଣ ଖାଇଛ ରାନୀ? କ'ଣ ଖାଇଛୁ? କିଛି ଖାଇନୁ। ସୋହେଲି, ତୁ କ'ଣ ଖାଇଛୁ? ତୁ ଯୋଉ ସାନି ସ୍ୱର୍ଣ୍ଣଲକ୍ଷ୍ମୀ ସୁନ୍ଦରୀ, କିଛି ଖାଇନ? ଆଉ ସବୁ ଉପାସ। ସାଇନା, ତୁ କ'ଣ ଖାଇଛୁ? ତୁ କ'ଣ କିଛି ଖାଇନୁ? ତୁ କ'ଣ ଖାଇଛୁ ପୁଅ? ତୁ କ'ଣ ଖାଇଛୁ? ଏ ହସୁଛନ୍ତି ଦି ଜଣ ଯାକ।
ପାଶ୍ଚାତ ଭିତ୍ତବିଷ୍ଟଂ ପ୍ରଧାନାମନୁଦಂ ହେ ବର୍ଣ୍ଣେ କମଳେ ବିମଳେ ମଧ୍ୟାଂଶେନ ଗଣେଶं।
ଦେଖନ୍ତୁ, ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆ ସରିଗଲା। ପିଲାମାନେ ସମସ୍ତେ ମୁଣ୍ଡିଆ ମାରିଲେଣି। ଏବେ ସବୁ ଭୋଗରାଗ ଖାଇକି ଘରକୁ ଯିବେ।
ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତ ନମାମି, ଭବାନୀ ସହିତ ନମାମି, ଭବାନୀ ସହିତ ନମାମି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ସର୍ବକାର୍ୟେଷୁ ସର୍ବଦା ସର୍ବସର୍ବଲମ୍ବୋଦରଂ ସୁନ୍ଦରଂ।
ଖାଇଦେଲାଣି। ଏଇଠି ଖୁଡ଼ି, ଏଇଠି ଦିଟା ଭୋଗ, ଦି ଜଣଙ୍କ ଭୋଗ ଅଛି। ଦିଟା କାଇଁ? ଏଇଟା କଦଳୀ ଦିଟା ଥିଲା, ସେଉ ଥିଲା, ନଡ଼ିଆ ଥିଲା। ଦିଟା କଦଳୀ ଦେଇଥିବ, ମୁଁ ଜାଣିନି। ଗୋଟେ କଦଳୀ ଏଇଟା ଦିଟା, ଏଇଟା ଦିଟା ଭୋଗ। ଏଇଟା ଖାଇବୁନି। ଏଇଟା ଦିଟା ଭୋଗ, ଏଇଟା ସବୁ ଦିଟା।
ଧରି ପକା ତୁ।
ହଁ, ଦେ ଦେ।
ଏଇଠି ଠିଆ କର, ଯିଏ ନବ ଏଇଠି ନବ, ହେଲା ବୁଲାନି।
ଏବେ ପୂଜା ସରିଗଲା, ଆଳତି ସରିଗଲା, ସମସ୍ତେ ଆଳତି ନେଉଛନ୍ତି ଦେଖନ୍ତୁ। ୟାପରେ ଭୋଗ ପାଇକି ଘରମାନଙ୍କୁ ଯିବେ, ଗଲେ ପେଟ ଥଣ୍ଡା କରିବେ। ଆଉ ଦେଖନ୍ତୁ, ଛୋଟ ପିଲାଠୁ ବଡ଼ ଯାଏ ସମସ୍ତେ କେମିତି ଆଳତି ନେଉଛନ୍ତି। ଏପଟେ ପୂଜା ଜିନିଷ ସବୁ ଯୋଗାଡ଼ ଚାଲିଛି। ପୂଜା ସରିଲାଣି, ସମସ୍ତଙ୍କୁ ଭୋଗ ବଣ୍ଟାଯିବ। ଭାଇନା ପୂର୍ଣ୍ଣାହୁତି କରିଦେଲେ।
ରହ ରହ, ଭୋଗ ସରୁ ସଇଲାଣି।
ଭାଇନା ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ। ସମସ୍ତେ ବସିଛନ୍ତି। ଏଠି ଖରା ପଡ଼ିଛି ତ, ତେଣୁ ଟିକେ ଝାପ୍ସା ଦିଶୁଛି, ଭଲ ଦିଶୁନି। ଠାକୁରଙ୍କ ପାଖରେ, ବିଘ୍ନ ନାଶକ ଗଣେଶଙ୍କ ପାଖରେ ସମସ୍ତେ ବସିଛନ୍ତି। ଭାଇନା ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ।